ପ୍ରିୟ ଭାଇ ଓ ଭଉଣୀମାନେ, ନମସ୍କାର। କରୋନା ଭାଇରସ ବିଷୟରେ ଆପଣମାନେ ଭଲ ଭାବରେ ଜାଣି ସାରିଲେଣି। ଏହି ଭାଇରସ ଚୀନରେ ଥିଲା, ବହୁତ ଦୂରରେ ଥିଲା। ଆମେରିକା ଓ ୟୁରୋପରେ ଥିଲା, ବହୁତ ଦୂରରେ ଥିଲା। ପରେ ଇରାନକୁ ଆସିଲା, ଦିଲ୍ଲୀରେ ବି ପହଞ୍ଚିଲା। ଏବେ ଏହି ଭାଇରସ ଆମ ଘର ପାଖରେ ପହଞ୍ଚୁଛି। ଆମ ନିଜ ଭଲ ପାଇଁ, ନିଜ ପରିବାରର ଭଲ ପାଇଁ ଆମର ଦାୟିତ୍ୱ ହୋଇଛି ଆମେ ଏହି ଭାଇରସକୁ ଘରେ ପଶିବାକୁ ଦେବା ନାହିଁ। ସେଥିପାଇଁ ଏ ଲକଡାଉନ ଗତ 20 ବର୍ଷର ସେବା ମଧ୍ୟରେ ମୁଁ ମୋର ପ୍ରିୟ ଓଡ଼ିଶାବାସୀଙ୍କ ନିକଟରେ ଅନେକ ଅନୁରୋଧ ରଖିଛି। ଆପଣମାନେ ସବୁ ଅନୁରୋଧକୁ ପାଳନ କରୁଛନ୍ତି, ସେଥିପାଇଁ ମୁଁ ଆପଣମାନଙ୍କର ନିକଟରେ ଋଣୀ। ଆଜି ମୁଁ ଯେଉଁ ଅନୁରୋଧ ରଖୁଛି ତାହା ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଆଜି ମୁଁ ଆପଣଙ୍କ ନିକଟରେ ମୋ ଜୀବନ କାର୍ଯ୍ୟକ୍ରମ ରଖୁଛି। ଆପଣ ଓ ଆପଣଙ୍କର ପରିବାରର ସୁରକ୍ଷା ଆପଣଙ୍କ ହାତରେ। କରୋନା ଭାଇରସ ଆପଣଙ୍କ ଘରକୁ ଆସିବା ନ ଆସିବା ଆପଣଙ୍କ ବ୍ୟବହାର ଉପରେ ନିର୍ଭର କରୁଛି। ଆପଣ ସାବଧାନ ରହିଲେ ଏହା ଆପଣଙ୍କର ଘର ଭିତରକୁ ପଶି ପାରିବ ନାହିଁ। ମୋ ଜୀବନ କାର୍ଯ୍ୟକ୍ରମରେ ଆପଣମାନେ ପ୍ରତିଦିନ ଏହି ଶପଥ ପାଠ କରନ୍ତୁ। ମୁଁ ମୋର ପିଲା ଛୁଆ, ବାପା ମାଆଙ୍କ ନାମରେ ଶପଥ କରି କହୁଛି ଯେ ମୁଁ ବର୍ତ୍ତମାନ ସମୟରେ ବାହାରକୁ ଯିବି ନାହିଁ। ବାହାରକୁ ଗଲେ କରୋନା ଭାଇରସ ମୋ ସାଥିରେ ମୋ ଘରକୁ ଆସିପାରେ ଏବଂ ମୋ ପରିବାରର କ୍ଷତି କରିପାରେ। ତେଣୁ ମୁଁ ଏବେ ବାହାରକୁ ଯିବି ନାହିଁ। ଯଦି ଜରୁରୀ କାମରେ ଯିବି, ତେବେ ଫେରିବା ସମୟରେ ସାବୁନରେ ଭଲ ଭାବରେ 20 ସେକେଣ୍ଡ ପର୍ଯ୍ୟନ୍ତ ହାତ ଧୋଇ ଘରକୁ ପଶିବି। କରୋନା ଭାଇରସକୁ କେବେ ବି ମୋ ଘରେ ପଶିବାକୁ ଦେବି ନାହିଁ। ମୋର ପରିବାର ପାଇଁ ବିପଦର କାରଣ ହେବି ନାହିଁ। ଏହି ଶପଥକୁ ଆପଣଙ୍କର ପରିବାର ସହ ପାଠ କରନ୍ତୁ। ନିଜ ଘରରେ ଏଣ୍ଟ୍ରାନ୍ସରେ ଏହାକୁ ଲଗାନ୍ତୁ ଏବଂ ଭିଡ଼ିଓ କରି ସୋସିଆଲ ମିଡ଼ିଆରେ ମୋ ପାଖକୁ ପଠାନ୍ତୁ। ମୋର ପ୍ରିୟ ଓଡ଼ିଶାବାସୀ, ଆପଣମାନେ ମୋର ଏହି ଅନୁରୋଧ ରଖନ୍ତୁ, ଘରେ ରୁହନ୍ତୁ, ପରିବାରକୁ ବଚାନ୍ତୁ। ବହୁତ ବହୁତ ଅନୁରୋଧ। ନମସ୍କାର।
ଗତକାଲି ରାତି 12ଟାରୁ ସାରା ଦେଶ ଲକଡାଉନ। ତମାମ ଦେଶରେ ତାଲାବନ୍ଦ। କରୋନା ମୁକାବିଲା ପାଇଁ ପୁରା ଦେଶରେ ଜାରି ହେବ ଲକଡାଉନ। ଏଭଳି ଏକ ବଡ଼ ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ସାମାଜିକ ଦୂରତା ପାଇଁ ଏଭଳି ପଦକ୍ଷେପ ନେଇଛନ୍ତି କେନ୍ଦ୍ର ସରକାର। ଜଣେ ଅନ୍ୟ ଜଣଙ୍କ ଠାରୁ ଦୂରରେ ରହିଲେ ହିଁ କରୋନାର ଚକ୍ର ଭାଙ୍ଗି ହେବ। ତେଣୁ କରୋନା ମୁକାବିଲା ପାଇଁ କେହି ଘରୁ ବାହାରନ୍ତୁ ନାହିଁ ବୋଲି ଅପିଲ କରିଛନ୍ତି ପ୍ରଧାନମନ୍ତ୍ରୀ। ତେବେ 21 ଦିନିଆ ଲକଡାଉନ ବେଳେ କଣ କଣ ଖୋଲା ରହିବ ଆଉ କଣ ବନ୍ଦ ରହିବ, ତାହା ଉପରେ ଏକ ଗାଇଡଲାଇନ ଜାରି କରାଯାଇଛି। ଗୃହ ମନ୍ତ୍ରଣାଳୟ ପକ୍ଷରୁ ଏକ ଗାଇଡଲାଇନ ଦେଶବାସୀଙ୍କ ଉଦ୍ଦେଶ୍ୟରେ ଜାରି ହୋଇଛି। ଜରୁରୀ ସେବାକୁ ନେଇ ଗାଇଡଲାଇନ ଜାରି ହୋଇଥିବା ବେଳେ ନଜର ପକାନ୍ତୁ କେଉଁ କେଉଁ ସେବା ଲକଡାଉନ ସମୟରେ ଖୋଲା ରହିବ। ଯେପରି hospital, petrol pump, gas, medicine store, ration ଦୋକାନ, କ୍ଷୀର ଦୋକାନ ଖୋଲା ରହିବ। ସେହିଭଳି ବ୍ୟାଙ୍କ ଓ ଏଟିଏମ୍ ମଧ୍ୟ ଖୋଲା ରହିବ। ଲୋକଙ୍କ ଅତ୍ୟାବଶ୍ୟକୀୟ ସାମଗ୍ରୀ, ପରିବା, ଫଳ ଦୋକାନ ଇତ୍ୟାଦି ମଧ୍ୟ ଖୋଲା ରହିବ। Bureau report, Swastik news. Gajapati ଜିଲ୍ଲା ମୋହନା ଥାନା ପକ୍ଷରୁ ଦିନ 11ଟା ସମୟରେ ପୋଲିସ ପ୍ରଶାସନ ଥାନା ନିକଟରୁ ବାହାରି ହାଇସ୍କୁଲ ଛକ, ପଞ୍ଚାୟତ କାର୍ଯ୍ୟାଳୟ, ବ୍ଲକ ଛକ ଓ ବିଭିନ୍ନ ଜନଗହଳିପୂର୍ଣ୍ଣ ଛକ ନିକଟରେ ଡାକବାଜି ଯନ୍ତ୍ର ଦ୍ୱାରା ସାଧାରଣ ଜନତାଙ୍କୁ ଲକଡାଉନ ସମ୍ପର୍କରେ ସଚେତନତା କରିଥିଲେ। ଏହି ଲକଡାଉନ ସମୟରେ କିରାଣୀ ଦୋକାନ, ଫଳ ଦୋକାନ, କ୍ଷୀର ଦୋକାନ, ଡାକ୍ତରଖାନା, ଔଷଧ ଦୋକାନ, petrol pump, post office, ATM, bank, police, media, ପ୍ରଶାସନ ଖୋଲା ରହିବ। 5 ଜଣଙ୍କ ଠାରୁ ଅଧିକ ଲୋକ ସୋରୁମ, ଗୋଦାମ, factory, shopping mall, restaurant, bus, train କିମ୍ବା ଅଟୋ ବା ରିକ୍ସା ଓ ମେଳା ମହୋତ୍ସବ ଏବଂ ମନ୍ଦିର ବନ୍ଦ ରହିବ ବୋଲି କହିବା ସହ ସମସ୍ତେ ନିଜ ନିଜ ଘରେ ରହି ସମର୍ଥନ କରିବା ପାଇଁ ଜଣାଇଥିଲେ। ଅପରପକ୍ଷେ ଜିଲ୍ଲା ପ୍ରଶାସନ କୌଣସି ଜାଗାରେ ଗହଳି ନ ହେବା ପାଇଁ ନିର୍ଦ୍ଦେଶ ମଧ୍ୟ ଦେଇଥିବା ବେଳେ ପଞ୍ଚାୟତ ଓ ବିଦ୍ୟାଳୟ ଗୁଡ଼ିକରେ ବହୁ ସଂଖ୍ୟାରେ ଗହଳି ରହିଥିବା ଯୋଗୁଁ ପୋଲିସ ପ୍ରଶାସନ ପହଞ୍ଚି ଗହଳି ନ କରି ଦୂରତା ରଖିବାକୁ ପରାମର୍ଶ ଦେଇଛନ୍ତି। ଯେଉଁମାନେ ଦୂର ଦୂରାନ୍ତରୁ ଆସି ଭଡା ନେଇଛନ୍ତି, ସେମାନେ ଯଦି କୌଣସି କାରଣରୁ ଆସି ନ ପାରନ୍ତି, ପ୍ରଶାସନ ସେମାନଙ୍କ ନିକଟରେ ଯାଇ ଭତ୍ତା ପ୍ରଦାନ କରିବେ ବୋଲି ବ୍ଲକ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ମୋହନାରୁ ଅଂଶୁମାନ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କଳାହାଣ୍ଡି ଜିଲ୍ଲା କଲମପୁର ଗ୍ରାମର ସ୍ଥାୟୀ ବାସିନ୍ଦା ଭବାନୀ ଶଙ୍କର ପଣ୍ଡା, ପିତା ସ୍ୱର୍ଗତ ଯୁଗଳ କିଶୋର ପଣ୍ଡା। ଭବାନୀଙ୍କ ବାପା 5 ସେପ୍ଟେମ୍ବର 1972ରେ କଲମପୁରର ଧ୍ୱଜ ଗୌଡ଼ଙ୍କଠାରୁ 1 ଏକର 12 ଡେସିମିଲ ଜମି କିଣିଥିଲେ। ଏହି ଜମିର ମ୍ୟୁଟେସନ କେସ୍ ନମ୍ବର 2166/77 ଅନୁଯାୟୀ 31 ଅକ୍ଟୋବର 1975ରେ ସେହି ଜମିର ମାଲିକାନା ଯୁଗଳ ପଣ୍ଡାଙ୍କ ନାମରେ ହୋଇଥିବା ତାଙ୍କ ସମସ୍ତ କାଗଜପତ୍ର ଦ୍ୱାରା ପ୍ରମାଣ ମିଳେ ଏବଂ 1997 ମସିହାରେ ତାଙ୍କ ଦେହାନ୍ତ ପରେ ଭବାନୀ ଶଙ୍କର ପଣ୍ଡା ପୁତ୍ର ବାବଦରେ ଉତ୍ତରାଧିକାରୀ ହୋଇଛନ୍ତି। ପ୍ରତିବର୍ଷ ଜମିର ଖଜଣା ବାବଦକୁ ସମସ୍ତ ଟିକସ ପୈଠ କରି ଆସୁଥିଲେ ସୁଦ୍ଧା କଲମପୁର ନିବାସୀ ବିଜୟ କୁମାର ଗୁପ୍ତା, ଦୟାରାମ ଗୁପ୍ତା, ତିଲକରାମ ଗୁପ୍ତା ତିନି ଭାଇ ନଭେମ୍ବର ମାସ 1999 ମସିହାରୁ ଭବାନୀଙ୍କ ପରିବାରକୁ ହଇରାଣ ହରକତ କରୁଛନ୍ତି। ଏପରିକି ଭବାନୀଙ୍କ ହାତ ଭାଙ୍ଗି ଦେଇଥିବା ବେଳେ ତାଙ୍କୁ ଜୀବନରେ ମାରିଦେବାକୁ ଚେଷ୍ଟା କରୁଛନ୍ତି। ଏହି ତିନି ଭାଇ ସ୍ୱର୍ଗତ ଲକ୍ଷ୍ମୀରାମ ଅଗ୍ରୱାଲଙ୍କ ପୁଅ ହୋଇଥିବା ବେଳେ ସ୍ୱର୍ଗତ ଯୁଗଳ କିଶୋର ପଣ୍ଡାଙ୍କ ପୁଅ ବୋଲି ଦର୍ଶାଇ ବିଜୟ ଗୁପ୍ତା ଜମିର ଖଜଣା ନିଜ ନାମରେ ପୈଠ କରି ଧାନ ବିକ୍ରି କରିଥିବା ଅଭିଯୋଗ କରିଛନ୍ତି ଶ୍ରୀ ପଣ୍ଡା। 1996ରେ ଏହି ଜମି ସେମାନେ ଧ୍ୱଜ ଗୌଡ଼ଙ୍କଠାରୁ କିଣିଥିବା ଏକ ଡୁପ୍ଲିକେଟ ଦଲିଲ ଦେଖାଇ ଜମି ହଡପ କରିବାକୁ ଚେଷ୍ଟା କରୁଛନ୍ତି। ପ୍ରକୃତରେ ଜମିଟି ଯଦି ଏହି ତିନି ଭାଇଙ୍କର, ତେବେ 1996ରୁ 1999 ଦୀର୍ଘ 33 ବର୍ଷ ପରେ ଏହି ପ୍ରହସନ କଣ ପାଇଁ? ପୋଲିସ ଓ ପ୍ରଶାସନ ଜୁଲାଇ 2017, ଜୁଲାଇ 2019 ଓ ଜାନୁଆରୀ 2020ରେ ତିନି ଥର ଗୁପ୍ତା ବ୍ରଦର୍ସକୁ ଜେଲ ପଠାଇଛନ୍ତି ଏବଂ ପୁଣି ସେମାନେ ଜେଲ ଯାଇ ଘରକୁ ଆସି ପୁଣି ଗୁଣ୍ଡାରାଜ ଚଳାଇଛନ୍ତି। କିଛି ଦୋ ନମ୍ବରୀ ବ୍ୟବସାୟ କରି ତିନି ଭାଇ ଭଲ ରୋଜଗାର କରି ଟେବୁଲ ତଳେ ଦିଆନିଆ କରି ଧଳାକୁ କଳା ଆଉ କଳାକୁ ଧଳା କରିବାରେ ଏମାନେ ପୁରା ଓସ୍ତାଦ। ଏଠି ପ୍ରଶ୍ନ ଉଠୁଛି, ଅନ୍ଧ ପ୍ରଶାସନକୁ କିପରି ଦେଖାଯାଉ ନାହିଁ ଯେ କେବେଠାରୁ ପଣ୍ଡା ଓଡିଆ ବ୍ରାହ୍ମଣ ପୁଅମାନେ ଗୁପ୍ତା ମାରୱାଡି ବେପାରୀ ହୋଇପାରିଲେ? ଯେଉଁ ପୁଅମାନେ ନିଜ ବାପାଙ୍କର ସଂଜ୍ଞା ଅଗ୍ରୱାଲ ବଦଳରେ ଗୁପ୍ତା ରଖିପାରନ୍ତି, ସେମାନେ ଅବଶ୍ୟ ମାରୱାଡିରୁ ବ୍ରାହ୍ମଣ ଆଉ ବ୍ରାହ୍ମଣରୁ ମାରୱାଡି ବୈଶ୍ୟ ହେବା କିଛି ଅସମ୍ଭବ କଥା ନୁହେଁ। ତେବେ ଦେଖିବାକୁ ବାକି ରହିଲା ଏ ଦିଗରେ ପୋଲିସ ପ୍ରଶାସନ କିପରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ଧର୍ମଗଡ଼ରୁ ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଗଞ୍ଜାମ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ପ୍ରକାରେ କୋଦଳା ପ୍ରଶାସନର ବାରମ୍ବାର ତାଗିଦ ଓ ସଚେତନ ସତ୍ତ୍ୱେ ଖାତିର କରୁନାହାନ୍ତି କିଛି ବ୍ୟବସାୟୀ। ଦୋକାନ ଖୋଲା ରଖି ବେପାର କରୁଥିବା ସମୟରେ ତହସିଲଦାର ଓ ପୋଲିସ ଦ୍ୱାରା 30 ଜଣ ଗିରଫ ହୋଇଥିବା ଥାନା ସୂତ୍ରରୁ ଜଣାପଡ଼ିଛି। ସୂଚନା ପ୍ରକାରେ ବିଶ୍ୱ ମହାମାରୀ କରୋନା ଦାଉରୁ ନିଜ ପରିବାରକୁ ବଞ୍ଚାଇବା ନିମନ୍ତେ ପ୍ରଶାସନ ବହୁ କଟକଣା କରି ବିଭିନ୍ନ ପ୍ରକାର ପ୍ରଚାର ମାଧ୍ୟମରେ ଗାଁ ଗାଁ ବୁଲି ଲୋକଙ୍କୁ ସଚେତନ କରୁଥିଲେ ସୁଦ୍ଧା କିଛି ଅସାଧୁ ବ୍ୟବସାୟୀ ତାହାକୁ ବାଏଁ ବାଏଁ ଉଡ଼ାଇ ଦେଇଥିବା ଜଣାପଡ଼ିଛି। ସୋମବାର ସନ୍ଧ୍ୟାରେ କୋଦଳା ଥାନା ଓ ତହସିଲ ପକ୍ଷରୁ ଜିଲ୍ଲାପାଳ ନିର୍ଦ୍ଦେଶ ପ୍ରକାରେ ନୂତନ ସର୍କୁଲାର ବିଷୟରେ ଡାକବାଜି ଯନ୍ତ୍ର ଦ୍ୱାରା କୋଦଳା, ବେଗୁନିଆପଡ଼ା ଅଞ୍ଚଳରେ ସଚେତନ କରିଥିଲେ। ସକାଳ 7 ଘଣ୍ଟା ଠାରୁ ଅପରାହ୍ନ 4 ଘଣ୍ଟା ପର୍ଯ୍ୟନ୍ତ ଅତି ଆବଶ୍ୟକୀୟ ଦୋକାନ ଖୋଲା ରଖିବେ ଏବଂ ପରମୁହୂର୍ତ୍ତରେ ଦୋକାନ ପୁରାପୁରି ବନ୍ଦ କରିବେ। ଉକ୍ତ ସମୟ ମଧ୍ୟରେ ଦୋକାନ ଖୋଲିଥିଲେ ସୁଦ୍ଧା ଏକରୁ ଅଧିକ ଲୋକେ ଏକତ୍ରିତ ନ ହେବାକୁ କହି ଜନସାଧାରଣ ତଥା ବ୍ୟବସାୟୀଙ୍କୁ ସଚେତନ କରିଥିଲେ। କିନ୍ତୁ କିଛି ବ୍ୟବସାୟୀ ଏହି କଥାକୁ ଫୁରେ ଉଡ଼ାଇ ଦେଇଥିଲେ। ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ଦୋକାନ ବନ୍ଦ ହୋଇନଥିବା ଏବଂ ବହୁ ଲୋକେ ଉକ୍ତ ଦୋକାନମାନଙ୍କରେ ଭିଡ଼ ଲଗାଇବା ସମୟରେ ପ୍ରତିଦିନ ଭଳି ମଧ୍ୟ ଗ୍ରାମ ପରିକ୍ରମା କରି ସଚେତନ କରୁଥିବା ଥାନା ଅଧିକାରୀ ଦେବାଶିଷ ମହାନ୍ତି ଓ ତହସିଲଦାର ପ୍ରଭାତ କୁମାର ପରିଡ଼ା ସ୍କ୍ୱାଡ ହାତରେ ଧରା ପଡ଼ିଥିଲେ। ଖୋଲିଥିବା ସମୁଦାୟ 12 ଗୋଟି ଦୋକାନରୁ 30 ଜଣ ବ୍ୟବସାୟୀଙ୍କୁ ଗିରଫ କରି ଥାନାକୁ ଅଣାଯାଇଥିଲା ଏବଂ ବୁଧବାର ତାଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ଥାନା ଅଧିକାରୀ ପ୍ରକାଶ କରିଛନ୍ତି। ବେଗୁନିଆପଡ଼ାରୁ ସୂର୍ଯ୍ୟନାରାୟଣ ବଡୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବିଶ୍ୱରେ କୋକୁଆ ଭୟ ସୃଷ୍ଟି କରିଥିବା ମହାମାରୀ କରୋନାକୁ ରୋକିବା ନିମନ୍ତେ ଗଞ୍ଜାମ ଜିଲ୍ଲା ବିଜେପି ସଭାପତି ବିଭୂତି ଭୂଷଣ ଜେନା ଅଭିନବ ଉପାୟରେ ସେ ନିଜ ବାସଭବନରେ ପୂଜା ଗୃହରେ ଥିବା ସମସ୍ତ ଦେବାଦେବୀମାନଙ୍କ ନିକଟରେ ପୂଜାର୍ଚ୍ଚନା କରିବା ସହ ନବରାତ୍ର ବ୍ରତ ପାଳନ କରିଛନ୍ତି।
ଜନତା କର୍ଫ୍ୟୁ, ଲକଡାଉନ୍ ତଥା ବିଶେଷ କ୍ଷମତା ନେତୃତ୍ୱରେ ପ୍ରଶାସନର ଘରୁ ନ ବାହାରିବା, ହାତ ଧୋଇବା, ସାମାଜିକ ଦୂରତା ରକ୍ଷା କରିବା ଆଦି ଆଦେଶରେ ଏବଂ ସେବକମାନଙ୍କର ତତ୍ତ୍ୱାବଧାନରେ ଏହା ସମ୍ଭବ ହୋଇପାରିବ। ଆରୋଗ୍ୟ ପାଇଁ ଔଷଧ ଏପର୍ଯ୍ୟନ୍ତ ବାହାରି ନଥିବା ଯୋଗୁଁ ସଚେତନ ଓ ସତର୍କ ଏକମାତ୍ର ଉପାୟ।
ସମଗ୍ର ବିଶ୍ୱବାସୀଙ୍କ କଲ୍ୟାଣ ନିମନ୍ତେ ଏହି ମହାମାରୀ ରୋଗ କରୋନା କବଳରୁ ମୁକ୍ତ ହେବା ପାଇଁ ଏହି ବ୍ରତ ପାଳନ କରିଛନ୍ତି। ରଙ୍ଗେଇଲୁଣ୍ଡାରୁ ଧର୍ମେନ୍ଦ୍ର ରାଉଳଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଦେଶରେ ଲଗାତାର କରୋନା ଭୂତାଣୁ ସଂକ୍ରମଣ ବୃଦ୍ଧି ପାଇବା ସହ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ସମଗ୍ର ବିଶ୍ୱରେ କାୟା ବିସ୍ତାର କରିସାରିଥିବା କରୋନାର ମୁକାବିଲା ପାଇଁ ସାଧାରଣରେ ବ୍ୟାପକ ଜନସଚେତନତାର ପ୍ରଚାର ପ୍ରସାର ସହ ଯୁଦ୍ଧକାଳୀନ ପଦକ୍ଷେପ ତଥା ଆଗୁଆ ପ୍ରସ୍ତୁତିର ଆବଶ୍ୟକତା ରହିଛି। ମାତ୍ର ହେମଗିରିରେ ଏଥିରେ ବ୍ୟତିକ୍ରମ ଏବଂ ଢିଲାପଣ ପରିଲକ୍ଷିତ ହୋଇଛି। ସରକାରଙ୍କ ପକ୍ଷରୁ କରୋନା ମୁକାବିଲା ପାଇଁ ସଜାଗ ଏବଂ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଜାରି ସତ୍ତ୍ୱେ ସେହି ମୁତାବକ ଆଗୁଆ ପଦକ୍ଷେପ ବ୍ୟବସ୍ଥା କାର୍ଯ୍ୟକାରୀ କରାଯାଉ ନଥିବାରୁ ସାଧାରଣରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଏଥିପାଇଁ ଦାୟିତ୍ୱରେ ଥିବା ଅଧିକାରୀମାନଙ୍କୁ କଡ଼ାକଡ଼ି ତାଗିଦ କରି ସନ୍ଧ୍ୟା ସୁଦ୍ଧା ସମସ୍ତ ଜରୁରୀକାଳୀନ ସରଞ୍ଜାମ ଉପଲବ୍ଧ କରି କକ୍ଷଗୁଡ଼ିକ ପ୍ରସ୍ତୁତ ରଖିବାକୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ହେମଗିରିରେ ମୋଟ 19 ଗୋଟି ଗ୍ରାମ ପଞ୍ଚାୟତ, 5ଟି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଓ ଗୋଟିଏ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ରହିଛି। ଏବେ କାମ ଅନ୍ୱେଷଣରେ ବାହାର ରାଜ୍ୟକୁ ଯାଇଥିବା ସ୍ଥାନୀୟ ଲୋକମାନେ ଘରକୁ ଫେରୁଥିବା ଦେଖାଦେଇଛି। ରାଜ୍ୟ ବାହାର ଫେରନ୍ତାଙ୍କୁ ଡାକ୍ତରଙ୍କ 2 ସପ୍ତାହ ସଙ୍ଗରୋଧ ପରାମର୍ଶ ଅନୁସାରେ ଏମାନଙ୍କୁ ପୃଥକୀକରଣ କକ୍ଷରେ ରଖାଯିବାକୁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ନିର୍ଦ୍ଦେଶ ଦେଇଛନ୍ତି। ଅଳ୍ପ କେତେକ ବାହାର ଫେରନ୍ତା ନିଜେ ଡାକ୍ତରଖାନାକୁ ଯାଇ ନିଜ ସ୍ୱାସ୍ଥ୍ୟ ପରୀକ୍ଷା କରିଛନ୍ତି। ଡାକ୍ତର ଏମାନଙ୍କୁ ନିଜ ଘରେ 2 ସପ୍ତାହ ସଙ୍ଗରୋଧ ପରାମର୍ଶ ଦେଇଛନ୍ତି। ମାତ୍ର ଏମାନେ ସଙ୍ଗରୋଧକୁ ସଠିକ ପାଳନ କରୁଛନ୍ତି କି ନାହିଁ, ତାହା ଦେଖିବାକୁ କେହି ନାହିଁ। ତେଣୁ ସମସ୍ତଙ୍କୁ ଚିହ୍ନଟ କରାଯାଇ ଉଭୟ ବାହାର ଫେରନ୍ତା ଓ ବାହାର ରାଜ୍ୟ ବ୍ୟକ୍ତିଙ୍କୁ ବାଧ୍ୟତାମୂଳକ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇ ପୃଥକୀକରଣ କେନ୍ଦ୍ରରେ ରଖାଯିବାକୁ ପ୍ରଶାସନ ପକ୍ଷରୁ ବିହିତ ପଦକ୍ଷେପ ଗ୍ରହଣ କରାଯିବାକୁ ଦାବି ହେଉଛି। ବର୍ତ୍ତମାନ ପରିସ୍ଥିତିରେ କରୋନା ମୁକାବିଲା ପାଇଁ ସର୍ବୋଚ୍ଚ ସତର୍କତା ଅବଲମ୍ବନ ହିଁ ମୁଖ୍ୟ ଅସ୍ତ୍ର ହୋଇଥିବାରୁ ସତର୍କତାକୁ ନେଇ ନଜର ଆନ୍ଦୋଳନ କରିବା ଆଗାମୀ ଦିନରେ ବିପଜ୍ଜନକ ସ୍ଥିତିକୁ ନେଇ ବୁଦ୍ଧିଜୀବୀ ଓ ସଚେତନ ନାଗରିକ ମହଲରେ ମତ ପ୍ରକାଶ ପାଉଛି। ପ୍ରଶାସନ ପକ୍ଷରୁ ଏ ଦିଗରେ ସଜାଗ ଓ ଯତ୍ନଶୀଳ ହେବା ଅତ୍ୟନ୍ତ ଆବଶ୍ୟକ ଅଟେ। ହେମଗିରିରୁ ଅବଦୁଲ ଅଜିଜଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ସମଗ୍ର ଦେଶରେ କରୋନା ସଙ୍କଟ ବୃଦ୍ଧି ପାଇ ଏକ ପ୍ରକାର ଭୟର ବାତାବରଣ ସୃଷ୍ଟି କରିଥିବା ବେଳେ ହେମଗିରି ଅଞ୍ଚଳ ମଧ୍ୟ ଏଥିରୁ ବାଦ୍ ପଡ଼ିନି। ଦେଶର ବିଭିନ୍ନ ପ୍ରାନ୍ତରୁ ବିଭିନ୍ନ ପ୍ରକାର ଗୁଜବ ସୃଷ୍ଟି ହେଉଥିବା ତଥା ଏନେଇ ମାମଲା ରୁଜୁ, ଗିରଫଦାରୀ ଆଦି କାର୍ଯ୍ୟାନୁଷ୍ଠାନ ଖବର ଦେଖାଦେଉଛି। ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନରେ ଏକ ଜନସଚେତନତା ସୃଷ୍ଟି ପ୍ରୟାସରେ ହେମଗିରି ଅଞ୍ଚଳବାସୀ ମଧ୍ୟ ଯୋଗଦେଇ ଗତ ରବିବାର ଦିନ ଜନତା କର୍ଫ୍ୟୁରେ ନିଜକୁ ସାମିଲ କରି ଏକ ମହତ୍ୱପୂର୍ଣ୍ଣ ଗଣସଚେତନତାରେ ସାମିଲ ହୋଇଥିଲେ। କିନ୍ତୁ ସମୟ ସମୟରେ ସଚେତନତାରୁ ଗୁଜବ ଓ ଭୟର ବାତାବରଣ ସାଧାରଣକୁ କବଳିତ କରୁଥିବା ଦେଖାଦେଇଛି। ଜନତା କର୍ଫ୍ୟୁ ସମୟରେ ସଠିକ ସଚେତନତା ପାଳନ କରିଥିବା ସାଙ୍ଗକୁ ସ୍ଥିତିର ଉନ୍ନତି ଘଟିବା ଯାଏ ସର୍ବୋଚ୍ଚ ସତର୍କତା ଅବଲମ୍ବନ କରାଯିବା ଆବଶ୍ୟକତା ରହିଛି। ମାତ୍ର ଦିନକର ଜନତା କର୍ଫ୍ୟୁ ସତର୍କତା ପରେ ସ୍ଥିତି ସେଇଆ। ଅବଶ୍ୟ ପ୍ରଶାସନ ଓ ପୁଲିସ ବୁଲାବୁଲି ଜନଗହଳି ନ କରିବାକୁ ତାଗିଦ କରୁଛନ୍ତି, କିନ୍ତୁ ସେମାନେ ଗଲା ପରେ ପୁଣି ଗହଳି ଜମୁଛି। ତା ସାଙ୍ଗକୁ ବାହାର ରାଜ୍ୟ ଫେରନ୍ତା ଓ ଏଠାରେ କାମ କରୁଥିବା ବାହାର ରାଜ୍ୟ ଲୋକଙ୍କୁ ନେଇ ସାଧାରଣଙ୍କ ମନ ମଧ୍ୟରେ ଅନେକ ଆଶଙ୍କା ବା ଡର ଜମାଟ ବାନ୍ଧିଛି। ହେମଗିରିରୁ ଅବଦୁଲ ଅଜିଜଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଗଜପତି ଜିଲ୍ଲା ମୋହନାରେ ଲକଡାଉନର ପ୍ରଭାବ ଦେଖିବାକୁ ମିଳିଛି। ଅତ୍ୟାବଶ୍ୟକୀୟ ଫଳ, ପନିପରିବା ଓ ମେଡିସିନ ଦୋକାନକୁ ବାଦ ଦେଲେ ସମସ୍ତ ଦୋକାନ ବଜାର ବନ୍ଦ ରହିଥିବା ବେଳେ ପୋଲିସ ବିଭିନ୍ନ ସ୍ଥାନରେ ଯାଞ୍ଚ କରୁଛି। ବିନା କାରଣରେ ଘରୁ ବାହାରକୁ ନ ବାହାରିବା ପାଇଁ ଲୋକଙ୍କୁ କହୁଥିବା ବେଳେ ମୋହନା ସମେତ ଲୁହଗୁଡି, ଚାନ୍ଦିପୁଟ ଓ ଚନ୍ଦ୍ରଗିରି ଆଦି ସ୍ଥାନରେ ପୋଲିସ ପାଟ୍ରୋଲିଂ କରି ଲୋକଙ୍କୁ ସଚେତନ କରୁଛି। ମୋହନାରୁ ଅଂଶୁମାନ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଗତକାଲି ରାତି 11ଟା ସମୟରେ 53 ନମ୍ବର ଜାତୀୟ ରାଜପଥରେ ଏକ ଦୁର୍ଘଟଣାରେ ମାଲ ବୋଝେଇ ଟ୍ରକ୍ ରକ୍ଷା ପାଇଗଲା। ଏକ 12 ଚକିଆ ଟ୍ରକ୍ ପିଆଜ ବୋଝେଇ ହୋଇଥିବା ମହାରାଷ୍ଟ୍ରରୁ କଲିକତା ଯାଉଥିବା ବେଳେ ଅତାବିରାଠାରେ ଷ୍ଟେଟ୍ ବ୍ୟାଙ୍କ ପାଖରେ ପଛ ଚକ ଗରମ ହୋଇ ଧୂଆଁ ବାହାରୁଥିବା ଦେଖିବାକୁ ମିଳିଥିଲା। ସଙ୍ଗେ ସଙ୍ଗେ ଡ୍ରାଇଭର ଗାଡିକୁ ସାଇଡରେ ଅଟକାଇ ଡ୍ରାଇଭର ଓ ହେଲ୍ପର ପାଣି ଆଣି ଚକ ଉପରେ କିଛି କ୍ଷଣ ଢାଳିଲା ବେଳେ ଧୂଆଁ ବାହାରିବା ବନ୍ଦ ହୋଇଥିଲା। ଯଦି ଡ୍ରାଇଭର ଜାଣି ନ ପାରିଥିଲେ ଓ ପାଣିର ସୁବିଧା ନଥିଲେ ଏକ ବଡ଼ ଦୁର୍ଘଟଣା ଘଟିଥାନ୍ତା। ଅତାବିରାରୁ ଦୀପକ ବ୍ରହ୍ମଭଟ୍ଟଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବାରମ୍ବାର ପ୍ରଶାସନ ଅଧିକାରୀ ଓ ପୋଲିସ ବିଭାଗ ପକ୍ଷରୁ ବୈପାରିଗୁଡା ବ୍ଲକର ଜନସାଧାରଣଙ୍କୁ କରୋନା ଭୂତାଣୁକୁ ନେଇ ଯେତେ ସଚେତନତା କଲେ ମଧ୍ୟ ଜନସାଧାରଣମାନେ ପୋଲିସ ବିଭାଗର କଥାକୁ ଗୁରୁତର ଭାବରେ ନ ନେବାରୁ ବାଧ୍ୟ ହୋଇ ବୈପାରିଗୁଡା ପୋଲିସ ପକ୍ଷରୁ ହାତରେ ଲାଠି ଧରି ଲୋକମାନଙ୍କୁ ରାସ୍ତାରୁ ଘଉଡାଉଛି ପୋଲିସ। ବୈପାରିଗୁଡା ବ୍ଲକରେ ଲକଡାଉନକୁ ଜୋରଦାର କରିବା ପାଇଁ ମଙ୍ଗଳବାର ଦିନ ରାସ୍ତାକୁ ଓହ୍ଲାଇଥିଲେ ବିଡିଓ, ତହସିଲଦାର ଓ ଥାନା ଆଇଆଇସି। ସକାଳେ ମଧ୍ୟ ଲୋକେ କଥା ନ ମାନି ରାସ୍ତାରେ ବୁଲିଥିବା ବେଳେ ହଠାତ୍ ହାତରେ ଠେଙ୍ଗା ଧରି ଆଇନ ଉଲ୍ଲଂଘନକାରୀଙ୍କୁ ମଧ୍ୟ ସାବାଡ଼ କଲେ ବୈପାରିଗୁଡ଼ା ଥାନା ଏଏସ୍ଆଇ ରମେଶ କୁମାର ଦେବତା ଏବଂ ବୈପାରିଗୁଡ଼ା ତହସିଲଦାର କୈଳାସ ଚନ୍ଦ୍ର ତ୍ରିପାଠୀ। ସାରା ବୈପାରିଗୁଡ଼ା ବ୍ଲକ ଲକଡାଉନ ରହିଥିବା ବେଳେ ଅନେକ ଲୋକେ ଛକ ବଜାରରେ ଅଯଥା ଗହଳି କରି କରୋନା ସଂକ୍ରମଣ ନିୟମ ନ ମାନି ମୁଖ୍ୟ ଛକ ସହ ଗୋଡି ସାହି, ତଳ ସାହି, କାଠମିଲ ସାହି ବଜାର ଅଞ୍ଚଳରେ ପହଞ୍ଚି ଅଯଥା ଗହଳି ସୃଷ୍ଟି କରୁଥିବା ବ୍ୟକ୍ତିଙ୍କୁ ସାବାଡ଼ କରିଥିଲେ। ଘର ଛାଡି ପଦାକୁ ଆସୁଥିବା ବ୍ୟକ୍ତିଙ୍କ ବିରୋଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ବୈପାରିଗୁଡ଼ା ପ୍ରଶାସନ ତରଫରୁ ଚେତାବନୀ ଦିଆଯାଇଛି ଏବଂ ଅତ୍ୟାବଶ୍ୟକୀୟ ସାମଗ୍ରୀ କିଣିବା ପାଇଁ ହେଲେ ଚାଲି ଚାଲି ଆସିବାକୁ ମଧ୍ୟ ପରାମର୍ଶ ଦିଆଯାଇଛି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।